ହରି ଓଁ ନମଃ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାବିତ୍ରୀ ମହାରଣା ଆପଣମାନଙ୍କ ସହିତ ଆଜି ଜଗନ୍ନାଥ ଚେତନା ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ତେଣୁ ଆସନ୍ତୁ ଆଜି ଆମେ ସେଇ ଜଗନ୍ନାଥଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ପଚାରିଲେ ପ୍ରଭୁ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ, ଯଦି ଜୀବ ତାର କର୍ମ ଅନୁସାରେ ଫଳ ପାଉଛି, ତାହେଲେ ସିଏ ଏତେ ବ୍ରତ ଉପାସନା କରିବ କାହିଁକି? ଭଗବାନଙ୍କୁ ପୂଜା କରିବ କାହିଁକି? ଯେ ଇଏ ଭାଗବତ ପାରାୟଣ, ମାନସ ପାରାୟଣ ସବୁ କରିବ କାହିଁକି? ଅଷ୍ଟପ୍ରହରୀ କରିବ କାହିଁକି? କ'ଣ ପାଇଁ ସେ ଏତେ ପରିଶ୍ରମ କରିବ? ସେ ତ ତାର କର୍ମ ଅନୁସାରେ ଫଳ ପାଇଲା। ଜଗନ୍ନାଥ ହସିଲେ, କହିଲେ ଲକ୍ଷ୍ମୀ, ତୁମେ ବୁଝିପାରିଲ ନାହିଁ। ଆରେ ନାମ ଆଶ୍ରିତେ ଖୁସି ହେଉଥିବେ, ବିରଜା ତାହାଙ୍କୁ ବାଛି ଖାଇବେ। ନା ପ୍ରଭୁ, ଏମିତି କ'ଣ କହୁଛନ୍ତି? ନା ହଁ, ସେଇଟା ହିଁ ଠିକ୍। ଯେଉଁମାନେ ଭଗବାନଙ୍କର ନାମ ନେଉଥିବେ ସେଇମାନେ ଆଗ ବିରଜାଙ୍କ ଖପରରେ ପଡ଼ିବେ। ନା ପ୍ରଭୁ, ଏଇଟା କ'ଣ ଠିକ୍ କଥା? ନା ହଁ ଲକ୍ଷ୍ମୀ, ଏଇଟା ହେଲା ଠିକ୍ କଥା। କେମିତି ନା ତମେ ଯେଉଁଟା କହୁଛ ସେଇଟା ତତ୍ତ୍ୱ ନୁହେଁ, ମୁଁ ତତ୍ତ୍ୱ କହୁଛି ଶୁଣ। କ'ଣ ନା ଆଜିର ଅଷ୍ଟପ୍ରହରୀ ତିନି ଭାଗରେ ବିଭକ୍ତ। କେମିତି ଅଷ୍ଟପ୍ରହରୀ ତିନି ଭାଗରେ ବିଭକ୍ତ? ନା ତାର ତିନି ଗୋଟି ନାଁ ଅଛି, ଅଷ୍ଟପ୍ରହରୀ, ନଷ୍ଟପ୍ରହରୀ, ଭ୍ରଷ୍ଟପ୍ରହରୀ। ଆଜ୍ଞା, ଆମେ ଅଷ୍ଟପ୍ରହରୀ କାହାକୁ କହିବା? ନା ଅଖଣ୍ଡ ନାମ ବିଖଣ୍ଡିତ ହେଉନଥିବ, ସେହି ପୁରୁଣା ସ୍ୱରରେ ସେହି ଭଗବାନଙ୍କର ମହାମନ୍ତ୍ରକୁ ଧରୁଥିବେ, ତାକୁ ଆମେ କହିବା ଅଷ୍ଟପ୍ରହରୀ। ସେ ମହାମନ୍ତ୍ରକୁ କିପରି ଧରୁଥିବେ? ନା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଜୟ ଜଗନ୍ନାଥ। ଆଜ୍ଞା, ଇଏ ହେଲା ଅଷ୍ଟପ୍ରହରୀ। ଯେ ଅଖଣ୍ଡ ନାମ ବିଖଣ୍ଡିତ ହେଉନଥିବ ସେ ହେଉଛି ଅଷ୍ଟପ୍ରହରୀ। ଯେ ସେହି ନାମକୁ ଧରି ସେ ଅଷ୍ଟପ୍ରହରୀ କରନ୍ତି, ଆମେ ତାକୁ କହିବା ଅଷ୍ଟପ୍ରହରୀ। ଆଉ ନଷ୍ଟପ୍ରହରୀ କାହାକୁ କହିବା? ନା ଆଜିର ମହାମନ୍ତ୍ରକୁ ସବୁ କ'ଣ କରୁଛନ୍ତି ନା ପ୍ରଥମ ପ୍ରେମର ପ୍ରଥମ ଚିଠି ଆଜ୍ଞା ଏଇ ସ୍ୱରରେ ପକାଉଛନ୍ତି ମହାମନ୍ତ୍ରକୁ। ତେଣୁ ତାକୁ ଆମେ କ'ଣ କହିବା? ନା ତାକୁ କହିବା ନଷ୍ଟ ପ୍ରହରୀ। ଆଉ ଭ୍ରଷ୍ଟ ପ୍ରହରୀ କାହାକୁ କହିବା? ନା ଆଜିର ଯୁବକ ପିଲାମାନେ କ'ଣ କରୁଛନ୍ତି ନା ହରିନାମକୁ ମହାମନ୍ତ୍ରକୁ ଧରିବା ପାଇଁ ଆମେ ଲୁଗା ପିନ୍ଧି ପାରିବୁ ନାହିଁ। ହେଲା, ତମେ ଲୁଗା ନ ପିନ୍ଧ, ଜିନ୍ସ ମାର, ନହେଲେ ଚୁଡ଼ିଦାର ପଞ୍ଜାବୀ ପିନ୍ଧ, ଯାହାହେଲେ ଚଳିବ, ଭଗବାନଙ୍କର ନାମ ନିଅ, ଯେମିତିଆ ଡ୍ରେସ୍ ପିନ୍ଧୁଛ ପିନ୍ଧୁଛ, ହଉ ହେଲା। ତାପରେ ସେମାନେ କ'ଣ କରୁଛନ୍ତି ନା ଜିନ୍ସ ମାରୁଛନ୍ତି, ନହେଲେ ଚୁଡ଼ିଦାର ପଞ୍ଜାବୀ ପିନ୍ଧୁଛନ୍ତି, ସିଧା ଚାଲୁଛନ୍ତି କୁଞ୍ଜକୁ। ସେ scent, body spray, body lotion ସବୁ ମାରି ସିଧା ପଶିଲେ କୁଞ୍ଜରେ। ଆଜ୍ଞା, କୁଞ୍ଜରେ ପଶି ଯେତେବେଳେ ଗିନି ଧରୁଛନ୍ତି, ସେ ଆଗ ଦେଖୁଛନ୍ତି କେଉଁ ପଟେ ସୁନ୍ଦରୀ ଝିଅ ଠିଆ ହେଇଛନ୍ତି। ଆଜ୍ଞା, ସେ ସୁନ୍ଦରୀ ଝିଅ ଯେଉଁ ପଟେ ଠିଆ ହେଇଥିବେ ସେଇ ପଟକୁ ଯୁବକ ପିଲାମାନେ ଚାହୁଁଛନ୍ତି। ଚାହିଁକିରି କ'ଣ କରୁଛନ୍ତି ନା ଜୋରେ ସୋରେ ଗିନି ବାଡ଼ଉଛନ୍ତି। ତେଣୁ ୟାକୁ ଆମେ କ'ଣ କହିବା? ଆକୁ କହିବା ଭ୍ରଷ୍ଟ ପ୍ରହରୀ। ଏ ଆଜିର ଅଷ୍ଟପ୍ରହରୀ ତିନି ଭାଗରେ ବିଭକ୍ତ। ତେଣୁ ଏ ଯେଉଁ ମହାମନ୍ତ୍ର ଏ କଳିଯୁଗରେ ସବୁଠାରୁ ହେଲା ଶ୍ରେଷ୍ଠ, ତାକୁ ଯଦି ଆମେ ଏମିତି କରିବା ତାହେଲେ କଳିଯୁଗ ତ ନିଶ୍ଚିନ୍ତ ଶେଷ ହେବ। ତେଣୁ ଯେଉଁମାନେ ଏହିପରି ନାମ ନେଉଛନ୍ତି ସେହିମାନେ ହିଁ ବିରଜାଙ୍କ ଖପରରେ ନିଶ୍ଚିନ୍ତ ପଡ଼ିବେ। ଏ ଜଗନ୍ନାଥ ଜଗନ୍ନାଥ ପଡ଼ୁଥିବ ହୁରି, ସାଧୁତା ଭାବରେ ରାମ ନଥିବ କାହାରି। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଡାକୁଥିବେ, ସମସ୍ତେ କହିବେ ପ୍ରଭୁ ମୋର, ମୁଁ ବେଶୀ ନାମ ଜପୁଛି, ମୁଁ ଠାକୁରଙ୍କୁ ପୂଜା କରୁଛି, ମୁଁ ଠାକୁରଙ୍କର ଏତେ କାମ କରୁଛି, ହେଲେ ଭିତରେ ସାଧୁତା ଭାବ କାହାର ନଥିବ। ତେଣୁ ଏ କଳିଯୁଗରେ ମହାମନ୍ତ୍ର ହେଲା ସାର। ଖାଲି କଳିଯୁଗରେ ମହାମନ୍ତ୍ର ସାର ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଏ ମହାମନ୍ତ୍ର ଚାରି ଯୁଗରେ ସାର। ଏ ଚାରି ଯୁଗରେ ସମସ୍ତେ ମହାମନ୍ତ୍ର ପାଇଁ ମୁକ୍ତି ପାଇଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ଏ ଚାରି ଯୁଗରେ କେମିତି ମହାମନ୍ତ୍ର ସାର ହୋଇଥିଲା, ଏ ଚାରି ଯୁଗରେ ମହାମନ୍ତ୍ର କିଏ କାହାକୁ କେଉଁଠାରେ ପ୍ରଦାନ କରିଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ସତ୍ୟ ଯୁଗରେ ଭଗବାନ ବାମନ ଅବତାରରେ ଯେତେବେଳେ ବଳିଦ୍ୱାରକୁ ଯାଉଥିଲେ, ସେତେବେଳେ ନଦୀ ପାର ହେବା ସମୟରେ କୈବର୍ତ୍ତ ଭାଇକୁ ମହାମନ୍ତ୍ର ପ୍ରଦାନ କରିଥିଲେ।
ନାରାୟଣ ମହାମନ୍ତ୍ର। ଆଜ୍ଞା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଗଙ୍ଗା ନଦୀ ପାର ହେଉଥିଲେ, ସେତେବେଳେ କୈବର୍ତ୍ତ ଭାଇକୁ ରାମ ତାରକ ମହାମନ୍ତ୍ର ପ୍ରଦାନ କରିଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବଳରାମ ଯମୁନା ନଦୀ ପାର ହେବା ସମୟରେ କୈବର୍ତ୍ତ ଭାଇକୁ ଗୋପାଳ ସହସ୍ର ମହାମନ୍ତ୍ର ପ୍ରଦାନ କରିଥିଲେ। ଆଜ୍ଞା, କଳିଯୁଗରେ କେଉଁଠି ପ୍ରଭୁ କାହାକୁ କେତେବେଳେ ମହାମନ୍ତ୍ର ପ୍ରଦାନ କରିଛନ୍ତି, ଆସନ୍ତୁ ଟିକେ ସେହି ବିଷୟରେ ଆଲୋଚନା କରିବା ଆଜି। ଏ 5 ବରଷର ପୁଅଟି ପୂଜେ ଶ୍ରୀ ଜଗନ୍ନାଥ, ମା ତାର ଶାଗ ଭାଜୁଛି, ମନେ ଭାବୁଅଛି ତ। ଜୟ ଜଗନ୍ନାଥ। ଆଜ୍ଞା, ଆରପଟ ଘରେ 5 ବର୍ଷର ପିଲାଟି ବସି ଜଗନ୍ନାଥଙ୍କୁ ପୂଜା କରୁଛି। ଏପଟ ଘରେ ମା କ'ଣ କରିଛି ନା ଶାଗ ଟିକିଏ ଭାଜୁଛି। ମୋ ପିଲା ଠାକୁର ପୂଜା ସାରି ଆସିଲେ ତାକୁ ଖାଇବାକୁ ଦେବି, ମା ମନ ତ ତେଣୁ ପିଲା ପାଇଁ ବହୁତ ତତ୍ପର। ତେଣୁ ପିଲା ଯେତେବେଳେ ଠାକୁର ପୂଜା ସାରି ଆସିଲା, ମା ତାକୁ କ'ଣ କଲା ନା ଭାତ ଗଣ୍ଡିଏ ବାଢ଼ିଦେଲା, ପଖାଳ ଭାତ। କହିଲା, ବାପାରେ ଆସେ ଖାଇବୁ। ପୁଅ କହିଲା, ମା ମୁଁ ଖାଇବି ନାହିଁ। ନା କାହିଁକି? ନା ନାଇଁ ମା, ମୁଁ ଆଜି ଖାଇବି ନାହିଁ। ମା ମନ ଦୁଃଖ ହେଇଗଲା। କାହିଁକି ନା ସିଏ ପରା ମା, ଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଯା କହିବ କେତେ ମାଗୁଅଛ ଚା ଚା, କେତେ ମାଗୁଅଛ ଚା ଚା। ଏ ଚିରା ଲୁଗା ଖଣ୍ଡେ ପିନ୍ଧିଥିଲେ ମା, ମୋ ପୁଅ ଗରିବ ହୋଇଗଲା, ମୋ ପୁଅ ଗରିବ ହୋଇଗଲା। ଏ ଭାରିଯା କହିବ ନିଆଁ ଲଗା, ଆଖି ଦେଖି ଦେଖି ତାର ପୋଡ଼ିଗଲା, ଦେଖି ଦେଖି ତାର ପୋଡ଼ିଗଲା। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ମା ଆଉ ସ୍ତ୍ରୀ ଭିତରେ ବହୁତ ତଫାତ। କାହିଁକି ନା ପୁଅ ଯଦି ପେଟେ ଖାଇଥିବ, ତା ପେଟ 4 ଇଞ୍ଚ ଉପରକୁ ବାହାରିଥିବ, ମା କହିବ ମୋ ପୁଅ କିଛି ଖାଇନି, ମୋ ପୁଅର ମୁହଁଟା ଶୁଖି ଯାଇଛି, ମୋ ପୁଅର ପେଟଟା ପଶି ଯାଇଛି, ମୋ ବାପାରେ ମୋ ଧନରେ ଆରେ ଦିଥର ଖାଇଦେବୁ। କିନ୍ତୁ ଆଜ୍ଞା ସ୍ତ୍ରୀ ଆପଣମାନେ ସମସ୍ତେ ଜାଣିଥିବେ, ଆଜ୍ଞା କଳିଯୁଗରେ ସ୍ତ୍ରୀ ହେଲେ 4 ପ୍ରକାର। ମୁଁ କହିବି ୟା ପରେ ଆପଣଙ୍କୁ ସେ 4 ପ୍ରକାର ସ୍ତ୍ରୀ କେମିତି। ଆଜ୍ଞା ସ୍ତ୍ରୀ କହିବ କେତେ ଚା ମାଗୁଛ, ଏ ବସ୍ ଷ୍ଟାଣ୍ଡରେ ନହେଲେ ମାର୍କେଟରେ ଯାଉନ ଟିକେ ଚା ପିଇ ଦେଇ ଆସିବ, ମୁଁ କେତେ କାମ କଲିଣି ପୁଣି ତୁମକୁ ଚା କରିକି ଦେବି। ଆଜ୍ଞା ସିଏ ହେଲା ସ୍ତ୍ରୀ। ଆଜ୍ଞା ମା ଯଦି ଖଣ୍ଡେ ଚିରା ଲୁଗା ପିନ୍ଧିଥିବ, ତା ଚିରା ଲୁଗା କେଉଁଠି ଗୋଟିଏ ଦେଖାଯାଉଥିବ ପିଠି ପଟୁ କି ପେଟ ପଟୁ, ସେ ଚିରା ଖଣ୍ଡକୁ ସେ ଘୋଡ଼େଇ ପକାଉଥିବ, କାଳେ ମୋତେ କିଏ କହିଦେବ ମୁଁ ଚିରା ପିନ୍ଧିଛି ବୋଲି। ତେଣୁ ସିଏ ହେଲା ମା। କହିବ ମୋ ପୁଅର ତିନି ତିନିଟା ପିଲା, ଗୋଟିଏ ସ୍ତ୍ରୀ, ଆଉ ଏ ବର୍ଷ ତ ଚାଷ କରିଥିଲା ଯେ ଭଲ ଧାନ ହେଲାନି, ଏ ବର୍ଷା ହେଲାନି ଯେ ମରୁଡ଼ି ହେଲା, ମୋ ପୁଅ କେମିତି ଚଳିବ, ଏ ପରିବାରକୁ ଏ ବର୍ଷ କେମିତି ଚଳେଇବ, ତା ଦେହରେ ମୋତେ ବି ଏ ନିଆଁ ଲଗା ଜମଟା ନଉନି। ତେଣୁ ସିଏ ହେଲା ମା। ଯେ କହିବ ତାହେଲେ ତୁ କ'ଣ ଚିରା ଲୁଗା ପିନ୍ଧିଛୁ? ନା ନାଇଁ ନାଇଁ ମୁଁ ଚିରା ନାହିଁ, ଏଇଟା ଚିରିନି, ଏଇଟା ଘୋଡ଼େଇ ଦେଇଥିବ ମା। କହିବ ମୋ ଲୁଗା ଚିରିନି, ଏଇଟା ମୋର ଭଲ ଲୁଗା। ତେଣୁ ସିଏ ହେଲା ମା ଆଉ ସିଏ ହେଲା ଭାର୍ଯ୍ୟା। ଆଜ୍ଞା ମା ଯିଏ ତା ମନ ଯାହା ହେଉଥିବ, ଭାଗ୍ୟବତୀ ସେ ବିମ୍ବା ଧରି, ରଙ୍କ ରତନକୁ କୋଳେ ଧରି, ଚନ୍ଦ୍ରମା ନିଶିଥେ ଚନ୍ଦ୍ରଶାଳା ଚୂଳେ ଚନ୍ଦ୍ରିକାରେ ଡାକେ ହାତ ଠାରି। ସନ୍ତାନ ପଣତ ଭିଡ଼ୁଥିବ ଅଥବା ଭୂତଳେ ଗଡ଼ୁଥିବ, କେଉଁ ଭାଗ୍ୟବତୀ ଏଡ଼ାଇ ଦେବତା ହୀରା ଯେବେ ନବୁ ଛିଡ଼ୁଥିବ। ଆଜ୍ଞା ସିଏ ହେଲା ମା। ଯଦି ପିଲାଟି କାନ୍ଦି କାନ୍ଦି ଧୂଳିରେ ଗଡ଼ି ଯାଉଥିବ, ମା ଗୋଟିଏ 10,000 ଟଙ୍କାର ଶାଢ଼ୀ ପିନ୍ଧିଥିବ, ମା ଦେଖିବନି ସେ 10,000 ଟଙ୍କାର ଶାଢ଼ୀକୁ, ସେହି ଶାଢ଼ୀର ପଣତରେ ପିଲାର ଧୂଳିକୁ ଝାଡ଼ିଦେବ, ତଳୁ ଟେକି ଆଣିବ, କୋଳକୁ କାଖେଇ ପକେଇବ, କୁଣ୍ଢେଇ ପକେଇବ, କହିବନି ଯେ ମୋ ଦାମିକିଆ ଶାଢ଼ୀଟା ଧୂଳି ହେଇଯିବ ବୋଲି। ଆଜ୍ଞା ସିଏ ହେଲା ମା। ଆଜି ଯେତେବେଳେ ପୁଅ ମନା କରିଦେଉଛି ଖାଇବାକୁ, ଆଜି ମାର ମନଟା ଦୁଃଖ ହେଇଯାଉଛି। ମା କହିଲା ସିନା ବାପା ନାହିଁ, ମୋ ପିଲା ବାପ ଛେଉଣ୍ଡ, ହେଲେ ମୁଁ ତାକୁ କ'ଣ କେଉଁଠୁ ଆଣି ଖାଇବାକୁ ଦେବି? ଶାଗ ଟିକିଏ ଭାଜିଛି ବୋଲି ମୋ ପୁଅ ଆଜି ମନ ଦୁଃଖ କରି ମୋତେ ମନା କରିଦେଉଛି ଖାଇବ ନାହିଁ। ମୋ ବାପାରେ ମୁଁ କେଉଁଠୁ କ'ଣ ଆଣିବି, ଆଜି ଖାଇଦେ, କାଲିକି କ'ଣ ଟିକେ ଭଲ ଜିନିଷ ଆଣିଦେବି। ପୁଅ କହିଲା ମା ତୁ ଏତେ କଥା କାହିଁକି ଭାବୁଛୁ, ମୁଁ କ'ଣ ଏ ଶାଗ ପାଇଁ ତୋତେ ମନା କରୁଛି? ନା ତାହେଲେ କାହିଁକି ମନା କରୁଛୁ? ନା ମା, ମୋର ଯଦି ତୁ ଗୋଟିଏ କଥା ରଖିବୁ ତାହେଲେ ମୁଁ ଆଜି ଖାଇବି। ମା କହିଲା କି କଥାରେ ବାପା, କ'ଣ କହିବୁ କହ, ମୁଁ ତୋର ସବୁ କଥା ଆଜି ରଖିବି। ପୁଅ କହିଲା ମା ତୁ ଡାକେ ଆମ ବାରିକକୁ, ଆଜି ଶନିବାର, ସେ ଟିକେ ମୋତେ ଲଣ୍ଡା କରିଦେବ, ତାପରେ ମୁଁ ଯାଇ ଖାଇବି। ମା କହିଲେ ଆରେ ଏଇ ଗୋଟିଏ କଥା, ମୁଁ ବାରିକକୁ ଡାକିବି, ତୁ ଲଣ୍ଡା ହବୁ ତ? ନା ହଁ। ମା ଯାଇ ବାରିକକୁ ଡାକିଦେଲେ। ବାରିକ ଆସିଲା।
ପୁଅକୁ ଲଣ୍ଡା କଲା, ତାପରେ ପୁଅ ଯାଇ ଖାଇଲା। ପୁଅ କହିଲା, ମା, ମୋତେ ପ୍ରତି ଶନିବାର ତୁ ଟିକେ ବାରିକକୁ ଡାକିକି ଲଣ୍ଡା କରିଦେବୁ। ମା କହିଲା, ହଉ ହେଲା, ଏଇଟା ଗୋଟିଏ କଥା, ତୁ ତ ପ୍ରତି ଶନିବାର ଲଣ୍ଡା ହେବୁ ଆଉ କ'ଣ। ସେହି ଦିନଠାରୁ ଏ 5 ବର୍ଷର ପିଲାଟି ପ୍ରତି ଶନିବାର ଲଣ୍ଡା ହୁଏ। ଆଜ୍ଞା, ୟା ଭିତରେ ବିତି ଯାଇଛି 6-7 ବର୍ଷ ବିତି ଯାଇଛି ଯେ ପିଲାଟିକୁ ହୋଇଛି 12 ବର୍ଷ। ଦିନେ ପିଲା ମା ନିକଟରେ ଶୋଇଛି ଆଜ୍ଞା, ନିଶବ୍ଦ ରାତ୍ରି, ରାତ୍ରିର ବିଳମ୍ବିତ ପ୍ରହରରେ ମା କୋଳରୁ ଉଠି ପିଲା ଆଜି ଚାଲି ଯାଉଛି। ଯେତେବେଳେ ପିଲା ଆଜି ଚାଲି ଯାଉଛି, ନଦୀ ଅଛି 21 ହାତ, ଏହି ସମୟରେ କେହି କୁଆଡ଼େ ନାହାନ୍ତି, ନିଶବ୍ଦ ରାତି, ଆଜି ନିଶା ଗର୍ଜନ କରୁଛି। ପଛପଟୁ କିଏ ଜଣେ ଡାକିଦେଲା, ହୋ ବାବୁ, କୁଆଡ଼େ ଯାଉଛ? ଚମକି ପଡ଼ିଲା 12 ବର୍ଷର ପିଲାଟି। ଆରେ, ମୁଁ ତ ମୋ ମା ନିକଟରୁ ଉଠିକିରି ଆସିଲି, ମୋତେ ତ କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, ମୋ ପଛ ଆଡ଼ୁ ଡାକିଲା କିଏ? ଯେତେବେଳେ ବୁଲିକିରି ସେ 12 ବର୍ଷର ପିଲାଟି ଚାହିଁ ଦେଇଛି ପଛ ଆଡ଼କୁ, ସେ ଆଉ କେହି ନୁହଁ, ଯେଉଁ ବାରିକ ପୁଅ ଲଣ୍ଡା କରେ ପ୍ରତି ଶନିବାର, ଇଏ ସେହି ବାରିକ ପୁଅ। ପଚାରିଲା ପିଲା, କହିଲା, ବାରିକ ପୁଅ, ତମେ କାହିଁକି ମୋ ନିକଟକୁ ଆସିଛ? ନା, ତମେ ଭଲ କଥା କହୁଛ ଆଉ, ମୁଁ ତୁମକୁ 12 ବର୍ଷ ହେଲା ଲଣ୍ଡା କରୁଛି, 12 ବର୍ଷ ହେଲା ବିନା ବର୍ତ୍ତନରେ ଖଟୁଛି, ତମେ ଆଜି ଗାଁ ଛାଡ଼ି ଚାଲି ଯାଉଛ, ମୋ ବର୍ତ୍ତନ କିଏ ଦେବ? ଏ 12 ବର୍ଷ ସେବା କଲି, କାଣି କଉଡ଼ି ନ ପାଇଲି, ଯେଣିକି ଇଚ୍ଛା ତେଣେ ଯାଅ, ମୋ ବରତନ ଗଣି ଦିଅ। 12 ବର୍ଷର ପିଲାଟି ଭାବିଲା, ହେଲା, ଆରେ ମୁଁ ତ ଆସିଲି ମୋ ମା କୋଳରୁ ଉଠିକିରି, ଇଏ କେମିତି ଜାଣିଲା ଯେ ଆସି ମୋତେ ବର୍ତ୍ତନ ମାଗୁଛି? ବାରିକ କହିଲା, ମୋତେ ବର୍ତ୍ତନ ଦେଇଦିଅ, ଏଇଟା ଭଲ କଥା ନୁହଁ। ମୁଁ 12 ବର୍ଷ ହେଲା ମାଗଣାରେ ସେବା କରୁଛି, ପ୍ରତି ଶନିବାର ଲଣ୍ଡା କରୁଛି, ମୋ କାଣି କଉଡ଼ିଟିଏ ନେଇନି, ମୋ ବର୍ତ୍ତନ ମୁଁ ପାଇନି, ମୋତେ ଛାଡ଼ିକିରି ଚାଲିଗଲେ ମୋ ବର୍ତ୍ତନ କିଏ ଦେବ? ମୋ ବର୍ତ୍ତନ ଦେଇଦିଅ, ତମେ ଚାଲିଯାଅ। ଆଜ୍ଞା, ବାରିକ କେମିତି ଜାଣିଲା ପିଲା ଚାଲି ଯାଉଛି ବୋଲି? ନା, ଯେତେବେଳେ ପିଲା ରାତି ଅଧରେ ମା କୋଳରୁ ଉଠିକିରି ଚାଲି ଆସିଛି, ତେଣେ ପ୍ରଭୁ ବାରିକକୁ ସ୍ୱପ୍ନାଦେଶ କରିଛନ୍ତି ଯେ ତୁ ଯାହାକୁ ଲଣ୍ଡା କରୁଥିଲୁ 7 ବର୍ଷ ହେଲା ଜାଣିବା ପାଇଁ ସେ କିଏ ବୋଲି, ସିଏ ଆଜି ଗାଁ ଛାଡ଼ି ଚାଲି ଯାଉଛି, ସେ ନଦୀ ପାର ହେଇଗଲେ ଆଉ ଫେରିବ ନାହିଁ, ତାକୁ କେହି ପାଇବେ ନାହିଁ। ତେଣୁ ତୁ ଯେତେ ଶୀଘ୍ର ପାରୁଛୁ ନଦୀ ନିକଟକୁ ଯାଅ, ସେ ପିଲାଠାରୁ ଆଦାୟ କରିବୁ, ସେ ପିଲା କିଏ, ତାଠାରୁ ବର୍ତ୍ତନ ଆଦାୟ କରିବୁ, ତାକୁ ଚିହ୍ନିବୁ। ସେଇଥିପାଇଁ ବାରିକ ଉଠିକିରି ଆସିଥିଲା। ଆଜି ପିଲା କହିଲା, ବାରିକ ପୁଅ, ମୁଁ ବର୍ତ୍ତନ ଦେବି। ଠିକ୍ ଅଛି, ମୁଁ ବର୍ତ୍ତନ ଦେବି, କିନ୍ତୁ ଗୋଟିଏ କଥା। ନା କ'ଣ? ନା, ରାତି ପାହିଲେ ହେବ ଶନିବାର, ଶେଷ ଥର ପାଇଁ ତୁ ମୋତେ ଏଠି ଲଣ୍ଡା କରିଦେ। ତୁ ଲଣ୍ଡା କରିଦେଲେ ମୁଁ ତୋତେ ମୋ ବର୍ତ୍ତନ ଦେଇ ମୁଁ ଚାଲିଯିବି। ବାରିକ କହିଲା, ହଉ ହେଲା, ଏଇଟା ଗୋଟିଏ କଥା। ତେଣୁ ବାରିକ ତା ମୁଠି ବାହାର କଲା, ପିଲା ବସିଲା, ଏଥର ବାରିକ ଲଣ୍ଡା କଲା। ବାରିକ ଯେତେବେଳେ ଲଣ୍ଡା କରିଛି, ଏ ଚାରିପଟ ଖୁର ମାରି ଦେଇଛି, ଏ ମଝି ପୁଳାକରେ ତା ହାତଟିକି ଦେଇଛି। ମଝି ପୁଳାକ ଲଣ୍ଡା କରିବା ପାଇଁ ଯେତେବେଳେ ହାତଟିକୁ କାଢ଼ି ଦେଇଛି, ଖୁର ନେଇଛି ମାରିବା ପାଇଁ, ବାରିକ ଚମକି ପଡ଼ିଲା। କ'ଣ ଦେଖିଲା ବାରିକ? ନା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ, କେଳି ଚଳନ ମିଳି କୁଣ୍ଡଳ ମଣ୍ଡିତ, କେଳି ଚଳନ ମିଳି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତଶାଳୀ, ଗଣ୍ଡ ଯୁଗ ସ୍ମିତଶାଳୀ। ବାରିକ ଆଜି ଚମକି ପଡ଼ିଲା। ବାରିକର ଆପାଦ ମସ୍ତକ ଥରିବାକୁ ଲାଗିଲା। କହିଲା, ଏ ମଝି ପଳାକ ମୁଁ ଆଉ ଲଣ୍ଡା କରିପାରିବି ନାହିଁ। ଏ ପିଲା କିଏ? ପ୍ରଥମ ଦିନ ଯେଉଁଦିନ ଏ ପିଲାକୁ ମୁଁ ଲଣ୍ଡା କରିଥିଲି, ମୋର ଆପାଦ ମସ୍ତକ ଥରିଥିଲା। ସେହି ଦିନଠାରୁ ମୁଁ ମାଗଣାରେ ବିନା ବର୍ତ୍ତନରେ ଏ ପିଲାକୁ ଲଣ୍ଡା କରୁଥିଲି। ଏ ପିଲା କିଏ, ମୁଁ ଆକୁ ଜାଣିବି ବୋଲି ଆଜି ଠିକ୍ ଜାଣିଗଲି, ଇଏ ଆଉ କେହି ନୁହଁ, ଇଏ ସ୍ୱୟଂ ପ୍ରଭୁ ଶ୍ରୀ ଭଗବାନ। ତେଣୁ ମୁଁ ୟାଙ୍କୁ ଆଉ ଏ ମଝି ପୁଳାକ ଆଉ ଲଣ୍ଡା କରିପାରିବି ନାହିଁ। ବାରିକ କ'ଣ କଲା ନା, ଲମ୍ବ ହୋଇ ପଡ଼ିଗଲା ପାଦ ତଳେ। କହିଲା, ଏ ମଝି ପୁଳାକ ମୁଁ ଆଉ ଲଣ୍ଡା କରିପାରିବି ନାହିଁ। ପଡ଼ିଲା ଚୈତନ୍ୟ ପୟର, ବୋଇଲା ମୋତେ କ୍ଷମା କର। ଆଜ୍ଞା, ଏଥର ବାରିକ ପୁଅ କ'ଣ କଲା ନା ଲମ୍ବ ହୋଇ ପଡ଼ିଗଲା ଚୈତନ୍ୟ ମହାପ୍ରଭୁଙ୍କ ପାଦ ତଳେ। କହିଲା, ପ୍ରଭୁ ମୋତେ କ୍ଷମା କର, ମୋର ବର୍ତ୍ତନ ଦରକାର ନାହିଁ, ମୁଁ କିଛି ପାଉଣା ନେବି ନାହିଁ, ମୋତେ ମୁକ୍ତି ଦିଅ, ମୋତେ ମୁକ୍ତି ଦିଅ। ପ୍ରଭୁ ଉଠେଇଲେ, ଚୈତନ୍ୟ ମହାପ୍ରଭୁ ବାରିକକୁ ଉଠେଇଲେ, କହିଲେ, ବାରିକ ପୁଅ, ମୁଁ ଦେବି, ତୁ ତୋର ପାଉଣା ପାଇବୁ, ତୋର ବର୍ତ୍ତନ ପାଇବୁ, ତୁ ଆଉ ବ୍ୟସ୍ତ ହନା। ଗୋଟେ କାମ କର, ଏ କଳିଯୁଗରେ ଯେଉଁମାନେ ଚୈତନ୍ୟ ଦୀକ୍ଷାରେ ଦୀକ୍ଷିତ ହେବେ, ତୁ ଚାରିପଟ ଲଣ୍ଡା କରିବୁ, ମଝି ପୁଳାକ ଛାଡ଼ିଦେବୁ, ସେହି ମଝି ପୁଳାକର ନାଁ ହେବ ଚୈତନ୍ୟ ଚୁଟି। ହଉ ତେବେ ତ କଥାଉ, ତୋ କଥା ଏ ବିଶ୍ୱରେ ରହୁ। ତେଣୁ ପ୍ରଭୁ କହିଲେ, ହଉ ସେ ମଝି ପୁଳାକ ଥାଉ, ସେ ମଝି ପୁଳାକ ଆଉ ଲଣ୍ଡା କରନା। ଯେଉଁମାନେ ଚୈତନ୍ୟ ଦୀକ୍ଷାରେ ଦୀକ୍ଷିତ ହେବେ, ସେ ମଝି ପୁଳାକ ଚୁଟିର ନାମ ହେବ ଚୈତନ୍ୟ ଚୁଟି। ସେହିଠାରୁ ବାରିକକୁ ବିଦା କରି ପ୍ରଭୁ ଆଗକୁ ଆଗକୁ ଚାଲିଲେ। ନଦୀ ବନ୍ଧ ଉପରେ ଛିଡ଼ା ହୋଇଥିଲେ କୈବର୍ତ୍ତ ଭାଇ। କୈବର୍ତ୍ତ ସବୁ କଥାକୁ ଦେଖୁଥିଲେ ଯେ କ'ଣ ହେଉଛି ସେଠି। ଯେତେବେଳେ କୈବର୍ତ୍ତ ନିକଟରେ ଯାଇ ପହଞ୍ଚିଗଲେ ଚୈତନ୍ୟ ମହାପ୍ରଭୁ, କୈବର୍ତ୍ତ ତ କିଛି ଜାଣିନି ପ୍ରଭୁଙ୍କ ବିଷୟରେ। କହିଲା, ଆରେ ଏ ତ ପିଲାଟିଏ ଆସୁଛି, କୁଆଡ଼େ ଆସୁଛି, କ'ଣ ହେଉଛି କ'ଣ ନାହିଁ। ତେଣୁ କହିଲା, ଚୈତନ୍ୟ ମହାପ୍ରଭୁ କହିଲେ, କୈବର୍ତ୍ତ ଭାଇ, ମୋତେ ଟିକେ ପାରି କରିଦିଅ, ଆରପଟକୁ ମୁଁ ଯିବି। କୈବର୍ତ୍ତ କହିଲେ, କୈବର୍ତ୍ତ ଭାଇ କହିଲା, ମୁଁ ପ୍ରଥମେ ମୋତେ ପାଉଣା ଦେଲେ ତାପରେ ମୁଁ ପାରି କରିଦେବି, ମୋତେ ପାଉଣା ନଦେଲେ ମୁଁ ପାରି କରିପାରିବି ନାହିଁ। ହସିଦେଲେ ଚୈତନ୍ୟ ମହାପ୍ରଭୁ। କହିଲେ, କୈବର୍ତ୍ତ ଭାଇ, ଆରେ ପାରି ପୂର୍ବରୁ ତ ପାଉଣା ନେଲେ ତୋ ଧର୍ମ ହେବ ଊଣା, ଯେ ଇଷ୍ଟ ଧର୍ମ ନୀତି ପାଳେ ଧନାଢ଼୍ୟ ବୋଲାଏ ସୟଳେ। ହସିଲେ ଚୈତନ୍ୟ ମହାପ୍ରଭୁ। କହିଲେ, କୈବର୍ତ୍ତ ଭାଇ, ଆରେ ତୁ ପାରି କରିନୁ, ମୁଁ ତୋତେ ପାଉଣା ଦେବି କିପରି? ପରିଶ୍ରମ କଲେ ପାରିଶ୍ରମିକ ଦିଆଯାଏ, ତୁ ବିନା ପରିଶ୍ରମରେ ମୋତେ ପାରିଶ୍ରମିକ ମାଗୁଛୁ, ଏଇଟା ତୋର ଧର୍ମ ନୁହେଁ। ତୋର ଧର୍ମ ହେଲା ତୁ ପଝାରୀମାନଙ୍କୁ ପାର ଉତାର କରିବୁ, ଆଉ ପାର ଉତାର କଲେ ଏପଟରୁ ଆରପଟେ ନେଇ ଛାଡ଼ିଲେ, ନହେଲେ ଆରପଟୁ ଆଣି ଏପଟେ ଛାଡ଼ିଲେ ତୁ ପାଉଣା ନେବୁ, ଏଇଟା ହେଲା ତୋର ଧର୍ମ। ଆଉ ପାରି କରିବା ପୂର୍ବରୁ ପାଉଣା ଦେଲେ ତୋ ଧର୍ମ ରହିବ ନାହିଁ। ତୁ କ'ଣ ଜାଣିନାହୁଁ ଏ ଭାଗବତରେ ଲେଖା ଅଛି, ଏ ପରିଶ୍ରମ କରିବା ପୂର୍ବରୁ ପାଉଣା ନେଲେ, ପାରିଶ୍ରମିକ ନେଲେ ପାପ ହୁଏ ବୋଲି? କୈବର୍ତ୍ତ ଭାଇ ଆଉ କିଛି କହିପାରିଲା ନାହିଁ। ଏଥର ଡଙ୍ଗା ଖୋଲିଲା, ଚୈତନ୍ୟ ମହାପ୍ରଭୁ ଡଙ୍ଗାରେ ବସିଲେ। କୈବର୍ତ୍ତ ଭାଇ କାତ ମାରି ମାରି ଆରପଟେ ନେଇ ଛାଡ଼ିଦେଲା। ଯେତେବେଳେ ଆରପଟେ ନେଇ ଛାଡ଼ି ଦେଇଛି ଚୈତନ୍ୟ ମହାପ୍ରଭୁଙ୍କୁ, ମହାପ୍ରଭୁ ଚୈତନ୍ୟ ଡଙ୍ଗାରୁ ଓହ୍ଲାଇଲେ, ଆଗକୁ ଆଗକୁ ଚାଲିଲେ। ଯେତେବେଳେ ଆଗକୁ ଆଗକୁ ଚାଲିଛନ୍ତି ଆଜ୍ଞା, ଏହି ସମୟରେ ପଛପଟୁ ଡାକିଲା କୈବର୍ତ୍ତ, କହିଲା, ହୋ ବାବୁ, ଆଉ ତମେ ତ ଭଲ ଲୋକ, ଆଉ ମୋତେ କହିଲ ପାରି ହେଇଗଲେ ଆରପଟକୁ ଗଲେ ମୁଁ ପାଉଣା ଦେବି, ହେଲେ ଡଙ୍ଗାରୁ ଓହ୍ଲେଇଛ ଚାଲିଛ, ଇଏ କେମିତି କଥା? ମୋ ପାଉଣା ଦେଇକିରି ଯାଅ। ପ୍ରଭୁ ଶୁଣିଲେନି। ଥରେ ଦୁଇଥର ତିନି ଥର ଡାକିଲେ। ଡାକିଲା ପରେ ଦୌଡ଼ି ଦୌଡ଼ି କୈବର୍ତ୍ତ ଭାଇ ଗଲେ। କହିଲେ, ଓ ବାବୁ, ତମେ କ'ଣ ଶୁଣୁନ କି? ମହାଗାଲୁଆ ଆଉ କି ମୋ ପାଉଣା ଦେଇକି ଯାଉନ, ପାଉଣା ନ ଦେଇ ଚାଲି ଯାଉଛ, ମୁଁ ପାରି କରିଦେଲି କ'ଣ ମାଗଣାରେ ପାରି କରିଦେବି? ଚୈତନ୍ୟ ମହାପ୍ରଭୁ ଚାହିଁଲେ ପଛକୁ, ହସିଦେଲେ ଟିକେ, କହିଲେ, କୈବର୍ତ୍ତ ଭାଇ, ପୂର୍ବରୁ ତୋତେ ଦେଇ ଅଛି ମୁଁ ଦେଖ ତୋ ଖାଳେଇ। ଚୈତନ୍ୟ ମହାପ୍ରଭୁ କହିଲେ, କୈବର୍ତ୍ତ ଭାଇ, ଆରେ ମୁଁ କେତେବେଳୁ ତୋତେ ପାଉଣା ଦେଇ ସାରିଲିଣି, ଏତେବେଳେ ଯାଏ କ'ଣ ପାଉଣା ଦେଇନି? ଯା ଦେଖିବୁ, ତୋ ଡଙ୍ଗାରେ ଯେଉଁ ମାଛ ମରା ଖାଳେଇଟା ରଖିନୁ, ସେ ଖାଳେଇରେ ମୁଁ ତୋତେ ପାଉଣା ଦେଇଦେଇଛି। ଆଜ୍ଞା ଦୌଡ଼ି ଆସିଲା କୈବର୍ତ୍ତ ପୁଣି ଡଙ୍ଗା ନିକଟକୁ ଆସିକିରି ଦେଖିଦେଲା ସେ ଖାଳେଇଟାକୁ, ଯେଉଁ ମାଛ ଧରା ଖାଳେଇଟାକୁ ବାହାର କରିଦେଲା। ଦେଖିଲା ସେ ଖାଳେଇଟା କ'ଣ ହେଇଛି ନା, ସୁବର୍ଣ୍ଣେ ପୁରିଛେ ତାର ଖାଳେଇ ଥିଲା, ଭାବିତେ ପାରେ ନା ତବେ କବେ ଯାଦୁକର। ଆଜି ଦେଖିଦେଲା କୈବର୍ତ୍ତ ଭାଇ, ସେ ଭଙ୍ଗା ଖାଳେଇଟା ସୁନା ରୂପା ହୀରା ଲୀଳାମତୀ ମାଣିକରେ ପୁରୀ ଯାଇଛି। ଯାହା ଅନୁମାନ କରୁଥିଲା କୈବର୍ତ୍ତ ସେଇଆ ହେଲା। କହିଲା, ମୁଁ ଏ ନଦୀ ବନ୍ଧ ଉପରେ ଠିଆ ହୋଇ ଯାହା ସବୁ ଦେଖୁଥିଲି, ମନେ ମନେ ଯାହା ଭାବୁଥିଲି, ମୋ ସନ୍ଦେହ ଦୂର ହୋଇଗଲା। ଇଏ ତାହେଲେ ଆଉ ଅନ୍ୟ କେହି ନୁହନ୍ତି, ଇଏ ସ୍ୱୟଂ ଭଗବାନ। ତେଣୁ ଦୌଡ଼ିଗଲା ଆଜି କୈବର୍ତ୍ତ, କହିଲା, ପ୍ରଭୁ, ଏସବୁ ମୋର କିଛି ଆବଶ୍ୟକ ନାହିଁ। ଏ ହୃଦୟରେ ଅଛି ଯାର ଚିନ୍ତାମଣି ଧନ, ହୀରା ଲୀଳା ମାଣିକ୍ୟରେ କିବା ପ୍ରୟୋଜନ।
ହୋଇ ପଡ଼ିଗଲା ପାଦ ତଳେ। କହିଲା, ପ୍ରଭୁ, ମୋର ଏ ହୀରା ଲୀଳାମତୀ ମାଣିକ ସୁନା ରୂପାରେ କିଛି ଆବଶ୍ୟକ ନାହିଁ ପ୍ରଭୁ। ମୋ ହୃଦୟରେ ଯିଏ ଅଛନ୍ତି, ମୁଁ ଯେଉଁ ପରମାତ୍ମାଙ୍କୁ ଖୋଜୁଥିଲି, ଆଜି ତାଙ୍କର ଦର୍ଶନ ପାଇଯାଇଛି। ପ୍ରଭୁ, ମୋତେ ମୁକ୍ତିର ପଥ ଦେଖାଇ ଦିଅନ୍ତୁ। ଏ କଳି ଯୁଗରେ ମୁଁ କିପରି ମୁକ୍ତି ହେବି, ମୋତେ ସେହି ମୁକ୍ତିର ପଥ ଦେଖାଇ ଦେଇ ଆପଣ ଯାଆନ୍ତୁ, ମୋତେ ସେହି ମୁକ୍ତିର ପଥ ଦେଖାଇ ଦିଅନ୍ତୁ। ଆଜି ଭଗବାନ କହିଲେ, ଚୈତନ୍ୟ ମହାପ୍ରଭୁ କହିଲେ, କୈବର୍ତ୍ତ ଭାଇ, ତାହେଲେ ମୁଁ ତୋତେ ଏହିଠାରେ ମହାମନ୍ତ୍ର ପ୍ରଦାନ କରୁଛି, ତେଣୁ ତୁ ଏହି ମହାମନ୍ତ୍ରକୁ ପ୍ରଚାର କରିବୁ। ଏ କଳିଯୁଗରେ ସମସ୍ତେ ମୁକ୍ତି ପାଇବେ। ଏ ହରେ କୃଷ୍ଣ ମହାମନ୍ତ୍ର କୈବର୍ତ୍ତର କର୍ଣ୍ଣେ ଛିଛିଲେ ତ୍ରିବାର ତ୍ରୟ ବାର ଉଚ୍ଚାରଣେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଚୈତନ୍ୟ ମହାପ୍ରଭୁ ଏ କଳି ଯୁଗରେ ମହାମନ୍ତ୍ର ଏ ନଦୀ କୂଳରେ କୈବର୍ତ୍ତ ଭାଇକୁ ପ୍ରଦାନ କରିଥିଲେ, ଯେତେବେଳେ ନଦୀ ପାର ହୋଇ ଚାଲି ଯାଇଥିଲେ। ତେଣୁ ଆଜି ପାଇଁ ଆମେ ତ ଜାଣିଲେ ଏ କଳି ଯୁଗରେ ମହାମନ୍ତ୍ର କେଉଁଠାରେ କେଉଁଠି ପ୍ରଭୁ କାହାକୁ ପ୍ରଦାନ କରିଥିଲେ। ତେଣୁ ସେହି ମହାମନ୍ତ୍ରକୁ ଜପ କଲେ ଆମେ ଏ ଘୋର କଳିରୁ ଉଦ୍ଧାର ପାଇବା, ମୁକ୍ତି ପାଇବା। ନାମ ଏକା ସାର, ନାମକୁ ଛାଡ଼ିଲେ ଆଉ କିଛି ନାହିଁ। ତେଣୁ ଆମେ ସେହି ନାମକୁ ନେଇ ଆଜି ଆମର କଥାବସ୍ତୁକୁ ଏହିଠାରେ ରଖିବା। ତେଣୁ ଏହାର ପର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପୁଣି ସେହି ନାମ ବିଷୟରେ, ମାଳିକା ବିଷୟରେ ଆଲୋଚନା କରିବି, ଆପଣମାନଙ୍କୁ ଶୁଣାଇବି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।